ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗତକାଲି କଣ୍ଟାବାଞ୍ଛି ଜେଲ୍ ଭିତରେ ଏକ ଗଛରେ ଆତ୍ମହତ୍ୟା କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବଲାଙ୍ଗୀର କଣ୍ଟାବାଞ୍ଛି ଜେଲ୍ ଭିତରେ ହିଁ ଗୋବିନ୍ଦ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। କିନ୍ତୁ ଏହା ଆତ୍ମହତ୍ୟା ନା ହତ୍ୟା ନା ଷଡ଼ଯନ୍ତ୍ର, ସେ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। କାହିଁକିନା ଏହାରି ଭିତରେ ଗୋବିନ୍ଦ ମୃତ୍ୟୁର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ ମହାନିର୍ଦ୍ଦେଶକ। ସେ କହିଛନ୍ତି କି ଗୋବିନ୍ଦ ମୃତ୍ୟୁ ସମ୍ପର୍କରେ ଡିଆଇଜି ଶୁଭକାନ୍ତ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସମ୍ବଲପୁର ପ୍ରିଜନ ଡିଆଇଜି ତଦନ୍ତ କରି 24 ଘଣ୍ଟାରେ ରିପୋର୍ଟ ଦେବେ। ନିଶ୍ଚିତ ଭାବେ ଜେଲ୍ କର୍ମଚାରୀଙ୍କର ଅବହେଳା ରହିଛି ବୋଲି କହିଛନ୍ତି ଡିଆଇଜି। ସେ କହିଛନ୍ତି, ନିଶ୍ଚିତ ଭାବେ ଅବହେଳା ରହିଛି, ନହେଲେ ଏମିତି ମୂଲ୍ୟବାନ ଜୀବନ ଯାଇନଥାନ୍ତା। ରିପୋର୍ଟ ମିଳିବା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଗୋବିନ୍ଦ ସାହୁର ଆତ୍ମହତ୍ୟାକୁ ନେଇକି ବର୍ତ୍ତମାନ ବିଜେପି କଂଗ୍ରେସ ବେଶ ସନ୍ଦେହ ପ୍ରକାଶ କରିଛି। ଜେଲରେ ଗୋବିନ୍ଦ ଆତ୍ମହତ୍ୟା ନୁହେଁ, ବରଂ ତାଙ୍କୁ ହତ୍ୟା କରାଯାଇଛି। ତେବେ ଜେଲ୍ ଭିତରେ ଏତେ ସୁରକ୍ଷା ଥିବା ସତ୍ତ୍ୱେ କିପରି ଆତ୍ମହତ୍ୟା କଲେ ବୋଲି ପ୍ରଶ୍ନ କରିଛି ବିଜେପି। ଆଉ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହିତ ଜଡ଼ିତ ଥିଲେ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର। ପ୍ରତାପ ଜେନା ଏହି ମାମଲାରେ ସମ୍ପୃକ୍ତି ଅଭିଯୋଗ ରହିଛି। ତେଣୁ ଦିବ୍ୟଶଙ୍କର ଓ ପ୍ରତାପ ଜେନାଙ୍କୁ ସୁରକ୍ଷା ଦେବାକୁ ଏସବୁ ଉଦ୍ୟମ ହୋଇଥିବା ବର୍ତ୍ତମାନ ବିଜେପି କଂଗ୍ରେସ ଅଭିଯୋଗ କରିଛି। ଗୋବିନ୍ଦ ସାହୁ ମନ୍ତ୍ରୀଙ୍କ ପାଖରେ ନରମ ପଡ଼ିଯିବାରୁ ତାଙ୍କ ଉପରେ ବ୍ୟବସ୍ଥା ବର୍ତ୍ତମାନ ଗରମ ପଡ଼ିଥିବା ବର୍ତ୍ତମାନ ବିଜେପି ଦୋହରାଇଛି। ସେପଟେ ଗୋବିନ୍ଦ ସାହୁ ମୃତ୍ୟୁ ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ଗୋବିନ୍ଦଙ୍କ ମୃତ୍ୟୁ ଘଟିବାରୁ ମମିତା ମାମଲାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମମିତା ମାମଲାରେ ଗୋବିନ୍ଦ ସହ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ରହିଛି। ଯେଉଁମାନେ ଗୋବିନ୍ଦକୁ ମୁକ୍ତି ପାଇଁ କଥା ଦେଇଥିଲେ, ସେମାନେ ବର୍ତ୍ତମାନ ତାଙ୍କ ହାତ ଛାଡ଼ି ଦେଇଛନ୍ତି। ତେଣୁ ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ସନ୍ଦେହ ଉପୁଜିଛି। ତେଣୁ ଏସବୁ ବିଷୟରେ କେବେ କ୍ଲାରିଟି ଆସିବ, ନିଶ୍ଚିତ ଭାବରେ ଏହା ଉପରେ ତଦନ୍ତ ଜାରି ରହିଛି। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରିବ। ଏହା ହତ୍ୟା କି ଆତ୍ମହତ୍ୟା, ନିଶ୍ଚିତ ଭାବରେ ଏହା ଉପରୁ ପରଦା ଉଠିବ।